ଦିବ୍ୟାଙ୍ଗ ନାବାଳିକାକୁ ବି ଛାଡ଼ିଲେନି। 9 ବର୍ଷର ଝିଅ ସହ ନାରକୀୟ କାଣ୍ଡ। ପିଶାଚ ସାଜିଲା ପାଉଁରୁଟି ବିକାଳି। 9 ବର୍ଷର ଦିବ୍ୟାଙ୍ଗ ନାବାଳିକାଟିଏ, ବୁଝିବା ଶକ୍ତି ଟିକିଏ କମ୍। ତାକୁ ପାଉଁରୁଟି ଲୋଭ ଦେଖାଇଲା, ପାଖକୁ ଡାକିଲା, ଆଉ ତାପରେ ପିଶାଚ ସାଜି ତା ସହ କଲା ପାଶବିକତା। ସଭ୍ୟ ସମାଜର ମୁଣ୍ଡକୁ ତଳକୁ କଲା ଭଳି ଖବର ଆସିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ଅଞ୍ଚଳରୁ, ଯାହାକୁ ନେଇ ରାଜ୍ୟରେ ନାରୀ ସୁରକ୍ଷା ନେଇ ଉଠିଛି ବଡ଼ ପ୍ରଶ୍ନ। ଦିବ୍ୟାଙ୍ଗ ନାବାଳିକା ଝିଅଟିର ଭୁଲ କ'ଣ? ସବୁଦିନ ଭଳି ଘରେ ହିଁ ତ ରହିଥିଲା। ଦିବ୍ୟାଙ୍ଗ ଝିଅଙ୍କ ବାପା ଜଣେ ଦୋକାନୀ। ତାଙ୍କ ଦୋକାନକୁ ଆସି ପାଉଁରୁଟି ବିକାଳି ପ୍ରତିଦିନ ପାଉଁରୁଟି ଦିଏ। ଶନିବାର ମଧ୍ୟ ଏଭଳି କିଛି ସାମଗ୍ରୀ ଦେବାକୁ ଆସିଥିଲା। ଘରେ ନାବାଳିକାଙ୍କ ବାପା ବା ଦୋକାନୀ ନଥିବା ବେଳେ ତାଙ୍କ 9 ବର୍ଷ ଦିବ୍ୟାଙ୍ଗ ଝିଅ ଉପରେ ରାକ୍ଷସ ଦୃଷ୍ଟି ପକାଇଥିଲା ପାଉଁରୁଟି ବିକାଳି, ଆଉ ତାପରେ ଘଟାଇଥିଲା ବର୍ବର କାଣ୍ଡ। ପରିବାର ଲୋକ ଏ ବିଷୟରେ ଜାଣିବା ପରେ ପୁଲିସ ନିକଟରେ ଅଭିଯୋଗ କରିଥିଲେ। ନାବାଳିକାକୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଏକ ଜଘନ୍ୟ କାଣ୍ଡ ନେଇ ଅଭିଯୋଗ ଆସିବା ପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା, ଆଉ ଅଭିଯୁକ୍ତ ପାଉଁରୁଟି ବିକାଳିକୁ ଅଟକ ରଖି ପଚରାଉଚରା କରିଥିଲା। ଯୌନ ରାକ୍ଷସକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛି ପୁଲିସ। କେତେବେଳେ ନାରୀ ନ୍ୟାୟ ପାଇଁ ଜଳି ଯାଉଛି ତ କେତେବେଳେ ଜୀବନ ହାରି ଦେଉଛି। ଥରେ ନୁହେଁ, ବାରମ୍ବାର ନାରୀଙ୍କ ପ୍ରତି ହେଉଛି ଅନ୍ୟାୟ ଅତ୍ୟାଚାର। ନା ଘରେ ନା ବାହାରେ କେଉଁଠି ବି ସୁରକ୍ଷିତ ନୁହନ୍ତି ମହିଳା। ଆଉ କେନ୍ଦୁଝରର କଳଙ୍କିତ ଘଟଣା ଶିକ୍ଷିତ ସମାଜ ପ୍ରତି ପୁଣି ଅଙ୍ଗୁଳି ଉଠାଇଛି। କେଉଁଠି ନା କେଉଁଠି କାମନାର ବହ୍ନିରେ ବଳି ପଡୁଛନ୍ତି କୋମଳମତି। ଯେପର୍ଯ୍ୟନ୍ତ ଏଭଳି ଯୌନ ରାକ୍ଷସଙ୍କ ପାଇଁ କଡ଼ା ଆଇନ ଦଣ୍ଡବିଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ସୁରକ୍ଷିତ ନୁହନ୍ତି ପ୍ରତିଟି ମହିଳା। ବ୍ୟୁରୋ ଡିଜିଟାଲ ସହ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।